ବିଭିନ୍ନ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ କଳାକାରମାନେ। କଳା ସଂସ୍କୃତିକୁ ଜୀବିତ କରି ରଖିଥିବା ଗଣ୍ଡାବଜା, ବଜନିଆ, ସଞ୍ଚାର, କରମସାନୀ, ଖଞ୍ଜଣି ଏବଂ ଦଣ୍ଡନୃତ୍ୟ କଳାକାରମାନେ ଏକତ୍ରିତ ହୋଇ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ବଜାର ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କୁ ଝାରବନ୍ଧ ବିଡିଓ ରୁନୁ ଲାକ୍ରାଙ୍କ ଜରିଆରେ 9 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କଳା ସଂସ୍କୃତିକୁ ଜନ୍ମ ଦେଇଥିବା ଅଛୁଆଁ କଳାକାରମାନଙ୍କୁ ଉଚିତ ସମ୍ମାନ ପ୍ରଦାନ, ପ୍ରକୃତ କଳାକାରଙ୍କୁ ଚିହ୍ନଟ ଏବଂ କଳାକାର ଭତ୍ତା ପ୍ରଦାନ, କଳାକାରଙ୍କର ବାଦ୍ୟଯନ୍ତ୍ର ତିଆରି କରୁଥିବା କଳାକାରଙ୍କୁ ଚିହ୍ନଟ କରି ସରକାରୀ ସହାୟତା ପ୍ରଦାନ, କଳାକାରମାନଙ୍କୁ ତଥା ତଫସିଲଭୁକ୍ତ ଜାତିର ଲୋକମାନଙ୍କୁ ପୂର୍ବ ପୁରୁଷାନୁକ୍ରମେ ଚାଷ କରି ଆସୁଥିବା ଜମିର ରେକର୍ଡ କରି ପଟ୍ଟା ପ୍ରଦାନ, କଳାକାରମାନଙ୍କର ଯାତାୟାତ ପାଇଁ ବସ୍ ଏବଂ ରେଳରେ ରିହାତି ଦରରେ ଟିକଟ ବ୍ୟବସ୍ଥା, କଳାକାରମାନଙ୍କଠାରୁ ବେଆଇନ ଭାବେ ଦଲାଲଙ୍କଠାରୁ ଟଙ୍କା ଅସୁଲି ବନ୍ଦ କରାଯାଉ, କଳାକାରର ମିଛ ପ୍ରମାଣପତ୍ର ଦେଇ ସରକାରୀ ସହାୟତା ପାଉଥିବା ଲୁଣ୍ଠନକାରୀ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକ ତଥା ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ବ୍ଲକର ଗଣ୍ଡାବଜା, ବଜନିଆ ଓ ସବୁ ବର୍ଗର କଳାକାରଙ୍କୁ ସରକାରୀ ସ୍ତରରେ ଚିହ୍ନଟ କରି କଳା ସଂସ୍କୃତି ବିଭାଗ ତରଫରୁ ଆସୁଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ଏବଂ 2011 ଏସ୍ସିଇସିସି ତାଲିକାରେ ବଞ୍ଚିତ ଗଣ୍ଡାବାଜା କଳାକାରମାନଙ୍କୁ ଘର ଯୋଗାଇବାରେ ବିହିତ ପଦକ୍ଷେପ କରିବା ଆଦି ଦାବି ଅନ୍ତର୍ଭୁକ୍ତ। ଗଣ୍ଡାବଜା କଳାକାରମାନଙ୍କୁ ସରକାରୀ ସ୍ତରରେ ଚିହ୍ନଟ ଏବଂ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ପାଇଁ କଳାକାରମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।